ପ୍ରଥମ ଥର ପାଇଁ ବିଦେଶରୁ ବିମାନ ଯୋଗେ ଭୁବନେଶ୍ୱର ଆସିଛି ଅକ୍ସିଜେନ୍ ସିଲିଣ୍ଡର। ପ୍ରଥମ ପର୍ଯ୍ୟାୟରେ 1350 ଅକ୍ସିଜେନ୍ ସିଲିଣ୍ଡର ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଜୁନ୍ 7 ତାରିଖରେ ଆଉ 7500 ସିଲିଣ୍ଡର ଆସି ପହଞ୍ଚିବ। ଖୁବ୍ ଶୀଘ୍ର ଏଗୁଡ଼ିକୁ ବିଭିନ୍ନ ମେଡିକାଲକୁ ପଠାଯିବ। ଅକ୍ସିଜେନ୍ ଅଭାବରୁ କେହି ଅସୁବିଧାରେ ନ ପଡ଼ନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟ ସରକାର ଅକ୍ସିଜେନ୍ ଯୋଗାଣ ଏବଂ ସଂରକ୍ଷଣ କରିବାରେ ସକ୍ଷମ ହୋଇପାରିଛନ୍ତି। 2 ମାସ ମଧ୍ୟରେ ଅତିରିକ୍ତ 14,000 ସିଲିଣ୍ଡର ଆସିଛି। କରୋନା ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଚାହିଦା ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ପ୍ରଦେଶ ଗୋଟେ ଫରେନ୍ କଣ୍ଟ୍ରିରୁ ସିଲିଣ୍ଡର ଆଣିକରି ଏଇ ମୁକାବିଲା, କୋଭିଡର ମୁକାବିଲା କରିବା ପାଇଁ ସମର୍ଥ ହେଇଛି। ଏଥିରେ 1300 ସିଲିଣ୍ଡର ଅଛି। ଯାହା ଛଡ଼ା ଆଉ ଆମର ପ୍ରାୟ 7500 ସିଲିଣ୍ଡର 9 ତାରିଖ ଦିନ ଆସୁଛି। ଆମର ଏଇ ଭିତରେ ଅକ୍ସିଜେନ୍ ମୁଁ ସୂଚାଇ ଦେବାକୁ ଚାହୁଁଛି, ପ୍ରାୟ 32,000 ସିଲିଣ୍ଡର ଆମେ କରିସାରିଲୁଣି। ସିଲିଣ୍ଡରର ଚାହିଦା ବଢ଼ୁଛି ଆଉ ଅକ୍ସିଜେନର ଚାହିଦା ମଧ୍ୟ ବହୁତ ବଢ଼ୁଛି। ଓଡ଼ିଶାରେ ଯେଉଁ ଅକ୍ସିଜେନ ଯେଉଁମାନେ ଷ୍ଟିଲ୍ ପ୍ଲାଣ୍ଟ ଆଉ ଅନ୍ୟାନ୍ୟ ପ୍ଲାଣ୍ଟ ମାନେ କରୁଛନ୍ତି, ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରାୟ 11-12ଟି ଷ୍ଟେଟ୍କୁ ଲଗାତାର ଆମେ ସପ୍ଲାଏ କରୁଛୁ।
Odisha has become the first state in the country ଯୋଉଟାକି outside the country to mobilize କରିକି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନେଇ ଆସିଛି କୋଭିଡ ସେକେଣ୍ଡ ୱେଭ୍ ଫାଇଟ୍ କରିବା ପାଇଁ। ଆଉ ଆମର ଟାର୍ଗେଟ୍ ଥିଲା କି ଯେତିକି ବି ଫିଲ୍ଡରେ ୟୁଟିଲାଇଜ୍ ହେଉଛି ସିଲିଣ୍ଡର ଗୁଡ଼ାକ, ତାର ମୋର୍ ଦେନ୍ 50% ରେଡ଼ିନେସ୍ରେ ଆମେ ରଖିବା କଥା। ଆଉ ଆଜି ଯାଇ ଆମେ ସେଇଟା ମ୍ୟାନେଜ୍ କରିକି ଆସିଛୁ। ବର୍ତ୍ତମାନ ଯେଉଁ ସିଲିଣ୍ଡର ଗୁଡ଼ାକ ଆସୁଛି, ସେ ସିଲିଣ୍ଡର ଆସିଲା ପରେ ଆମର ଆହୁରି ଟିକେ ଷ୍ଟ୍ରେନ୍ଥେନ୍ ହେଇଯାଇଛି ସିଷ୍ଟମ୍, ଆମର ଲଜିଷ୍ଟିକ୍ ସିଷ୍ଟମ୍ ଆହୁରି ଷ୍ଟ୍ରେନ୍ଥେନ୍ ହେଇଯାଇଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ସରକାରଙ୍କର ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ ଥାଏ, ସେ ଆଡ଼ଭାନ୍ସ ପ୍ଲାନିଂରେ ସାଫଲ୍ୟରେ ଏଇଟା ଆଉ ଗୋଟେ ଉଦାହରଣ। ଆମର ଦ୍ୱିତୀୟ ଲହରରେ ଯେତିକି ପ୍ରକାରର ସିଲିଣ୍ଡରରେ ଦରକାର ପଡ଼ୁଛି, ସେ ତାଠୁ ବେଶୀ ସିଲିଣ୍ଡର ବର୍ତ୍ତମାନ ଆଜି ଆମ ପାଖରେ ଉପଲବ୍ଧ ହେଇକରି ପହଞ୍ଚିଗଲା ଏବଂ ତା ବାହାରେ ମଧ୍ୟ ଆଉ ଗୋଟେ ବଡ଼ କନସାଇନମେଣ୍ଟ ସି ରୁଟ୍ରୁ ଆସିକରି ଅତି ଶୀଘ୍ର ଆମ ପାଖରେ ପହଞ୍ଚିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇବା ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ବିପର୍ଯ୍ୟୟ ମୁକାବିଲା ଭଳି ଯେତେବେଳେ କି ଆମେ କରୋନାକୁ ମୁକାବିଲା କରୁଛେ, ଅକ୍ସିଜେନର ନିହାତି ଆବଶ୍ୟକ। କୌଣସି ହସ୍ପିଟାଲରେ ଅଭାବ ନ ରହୁ ଏବଂ ଲୋକମାନେ ଏଥିପାଇଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। କିନ୍ତୁ ସିଲିଣ୍ଡର ହିଁ ଆବଶ୍ୟକତା। ଅକ୍ସିଜେନର କୌଣସି କମି ନାହିଁ ରାଜ୍ୟରେ, କିନ୍ତୁ ସିଲିଣ୍ଡର ଏ ଚାହିଦାକୁ ଅନେକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇପାରିବ। ସେଇଥିପାଇଁ ଏ ବ୍ୟବସ୍ଥା ଯେ ବିଦେଶରୁ ଆଜି ସିଲିଣ୍ଡର ଆସି ପହଞ୍ଚିଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ କାହାକୁ ଅକ୍ସିଜେନ ଅଭାବରୁ ଅସୁବିଧାରେ ଯେମିତି କୌଣସି ରୋଗୀ ନ ରୁହନ୍ତୁ, ସେଥିପାଇଁ ଅକ୍ସିଜେନ ଟାସ୍କ ଫୋର୍ସ ତିଆରି ହେଇଛି। ଆଉ ଅକ୍ସିଜେନ ଟାସ୍କ ଫୋର୍ସର ଯେଉଁଭଳି ଭାବରେ ଉଦ୍ୟମ ଫଳରେ ଆଜି ବିଦେଶରୁ ସିଲିଣ୍ଡର ଆସି ପହଞ୍ଚିଛି। ପ୍ରଥମ କନସାଇନମେଣ୍ଟ 1300 ସିଲିଣ୍ଡର ଆସି ପହଞ୍ଚିଛି। 9 ତାରିଖରେ ଆଉ 7500 ସିଲିଣ୍ଡର ଆସି ପହଞ୍ଚିବ। ଯେଉଁଭଳି ଭାବରେ ଟାସ୍କ ଫୋର୍ସର ମୁଖ୍ୟ ଅସିତ ତ୍ରିପାଠୀ ସେ ମଧ୍ୟ ନିଜେ କହୁଥିଲେ ଯେ ବର୍ତ୍ତମାନ ବିଦେଶରୁ ଏଥିପାଇଁ ଆଣିବାକୁ ପଡିଲା, ଯେହେତୁ ଦେଶ ଭିତରେ ଥିବା ଯୋଉ ସିଲିଣ୍ଡରର କଣ୍ଟ୍ରାକ୍ଟ ସବୁ କେନ୍ଦ୍ର ସରକାରଙ୍କ ହାତରେ ରହିଛି, ତେଣୁ ଏଠି ଆଉ ସ୍କୋପ ନଥିବାରୁ ସେମାନେ ବାହାରୁ ଆଣିଲେ, ଯାହାଫଳରେ କି ଅକ୍ସିଜେନ ସିକ୍ୟୁରିଟି ସେମାନେ ଆଚିଭ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 32,000 ସିଲିଣ୍ଡର ରହିଛି। ଆଉ ଯୋଉ ଏଇ ନୂଆ ସିଲିଣ୍ଡର ଆସିବା ଫଳରେ ଆମ ପାଖରେ ଆଭେଲେବିଲିଟି ଅଧିକ ସିଲିଣ୍ଡର ରହିବ। ଆଉ ରାଜ୍ୟ ଭିତରେ ଥିବା ଯୋଉ ପିଏଚସି ଗୁଡ଼ିକ ରହିଛି, ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ରହିଛି, ମେଡିକାଲ କଲେଜ ଗୁଡ଼ିକ ରହିଛି, ସେଠିକୁ ଅନବରତ ଭାବରେ ଯୋଗାଣ କରାଯାଉଛି ଅକ୍ସିଜେନ ସିଲିଣ୍ଡର। ଆଉ କୌଣସି ସିଲିଣ୍ଡର ଖାଲି ରଖିବାକୁ ନ ଦିଆଯିବା ପାଇଁ ଯୋଉ ନିଷ୍ପତ୍ତି ହୋଇଛି, ତୁରନ୍ତ ତାକୁ ଭରଣା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅର୍ଥାତ୍ ଖାଲି ରହିବନି, ତା ମାନେ ବ୍ୟାକଅପ୍ ରହିବ। ଆଉ ବ୍ୟାକଅପ୍ ପାଇଁ ତ କୌଣସି ସରଞ୍ଜାମ ଲୋଡ଼ା ଏବଂ ସେଇଥିପାଇଁ ସିଲିଣ୍ଡରର ଆବଶ୍ୟକତା ନିହାତି ଥିଲା ରାଜ୍ୟରେ।
ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି, ରାଜ୍ୟରେ ପ୍ରାୟ ଦୈନିକ 350ରୁ 375 ଟନ୍ ଅକ୍ସିଜେନ ଉତ୍ପାଦନ ହେଉଛି। ଅକ୍ସିଜେନ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବରେ ରହିଛି। ଯେଉଁଭଳି ଭାବରେ ଆମର ଯାଜପୁରର ରହିଛି, ଢେଙ୍କାନାଳର ଯେଉଁଭଳି ଭାବରେ ଟାଟା ଷ୍ଟିଲ୍ କଥା କୁହନ୍ତୁ, ଅନୁଗୁଳର ଜେଏସପିଏଲ କଥା କୁହନ୍ତୁ, ସେଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଏଥିରୁ ଆମର ଯେଉଁଭଳି ଭାବରେ ପ୍ରାୟ 14ଟି ରାଜ୍ୟକୁ ଓଡ଼ିଶା ସଞ୍ଜୀବନୀ ପଠାଉଛି ସ୍ପେଶାଲ ଗ୍ରୀନ କରିଡର ଦେଇକି। ତେଣୁ ନିଶ୍ଚିତ ଭାବରେ ଅକ୍ସିଜେନର କୌଣସି କମି ନାହିଁ, କିନ୍ତୁ ସିଲିଣ୍ଡରର ଅଭାବ ଆବଶ୍ୟକତା ଥିଲା, ଅଭାବ ଦେଖାଇଥିଲା। ତେଣୁ ତାକୁ ପୂରଣ କରିବା ପାଇଁ ବା ତାକୁ ଭରଣା କରିବା ପାଇଁ ବିଦେଶରୁ ଆମଦାନୀ କରାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ବିଶ୍ୱର ଅନ୍ୟ ବିଦେଶରୁ ଏହାକୁ ଆମଦାନୀ କରିଛି।
କିନ୍ତୁ ହେମନ୍ତ, ରାଜ୍ୟରେ ଯେତିକି ଭିତ୍ତିଭୂମି ଏପର୍ଯ୍ୟନ୍ତ ସରକାର ନିର୍ମାଣ କରୁଛନ୍ତି କୋଭିଡର ମୁକାବିଲା ପାଇଁ, ସେତିକି ପରିମାତ୍ରାରେ ଆଗକୁ ଆହୁରି ମଧ୍ୟ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକ ପଡ଼ିବ। আর ଶୁଣା ତ ଯାଉଛି ଯେ ପୁଣି ଥରେ କୌଣସି ଫେଜ୍ରେ ଆସିପାରେ ଆଉଥରେ ସିଲିଣ୍ଡର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡର ଯେଉଁଭଳି ଭାବରେ ପୁରା ଟାସ୍କ ଫୋର୍ସ ପୁରା 24x7 monitor କରୁଛି କୋଉଠି କଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦ୍ୱିତୀୟ ଲହରରେ ସବୁଠାରୁ ଅଧିକ ଦୁର୍ଲଭ ହୋଇଛି ଅକ୍ସିଜେନ। ତେଣୁ ଏହାର କିଭଳି ଭାବରେ ରୋଗୀମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ତାପରେ ଯେଉଁଭଳି ଭାବରେ ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ନେଇ ଡିଜାଷ୍ଟରରେ ବା ପାଣ୍ଡେମିକରେ ତାଙ୍କର ଯେଉଁଭଳି ଭାବରେ ଫରୱାର୍ଡ ପ୍ଲାନିଂ ବା ଫ୍ୟୁଚର ପ୍ଲାନିଂ ରଖିକିରି ମ୍ୟାନେଜମେଣ୍ଟ କରାଯାଉଛି, ତାକୁ ସେଇ ଦୃଷ୍ଟିରୁ ତାକୁ ଆଖି ଆଗରେ ରଖି ଆଗକୁ ମଧ୍ୟ ଅଧିକ ସିଲିଣ୍ଡର ଆସିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଆଜି ଗୋଟେ ସଫଳତା ହାସଲ କରିଛି, ଯୋଉ ବିଦେଶରୁ ଅକ୍ସିଜେନ ସିଲିଣ୍ଡର ଆସିଛି। ଆଉ ଯେଉଁଭଳି ଭାବରେ ରାଜ୍ୟର ଯାହା ସବୁ ରିକ୍ୱାରମେଣ୍ଟ ରହିଛି ଅକ୍ସିଜେନ ସିଲିଣ୍ଡରର, ବିଭିନ୍ନ ହସ୍ପିଟାଲ ହୁଅନ୍ତୁ ବା ପେରିଫେରାଲ ମେଡିକାଲ ଗୁଡ଼ିଏ ହଉ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ଯେଉଁଭଳି ଭାବରେ ସିଲିଣ୍ଡର ପହଞ୍ଚା ଯାଇପାରିବ, ତେଣୁ ରୋଗୀମାନଙ୍କ ପାଖକୁ ପହଞ୍ଚାଇ ପାରିବ।
ନାଇଁ, ସଂକ୍ଷେପରେ ଆପଣଙ୍କଠୁ ସୂଚନା ଜାଣିବାକୁ ଚାହିଁବି ହେମନ୍ତ, ଏସବୁ କୋଉଠି ରହିବ? ରାଜ୍ୟରେ ଷ୍ଟକ୍ କୋଉଠି ରହିବ? ରାଜ୍ୟ ଔଷଧ ନିଗମରେ? ଅର୍ଥାତ୍ ଯଦି ରାଜ୍ୟ ଔଷଧ ନିଗମ ରହିବ, ତାହେଲେ ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳନା ହେବ ବିଭିନ୍ନ ହସ୍ପିଟାଲ, କେବଳ ରାଜ୍ୟ ଭିତରେ ହିଁ ଏସବୁ ବ୍ୟବହାର କରାଯିବ?
ନିଶ୍ଚିତ ଭାବରେ ରାଜ୍ୟ ଔଷଧ ନିଗମର ଯୋଉ ମ୍ୟାକଫେଡର ଯୋଉ ଗୋଦାମ ରହିଛି ମଞ୍ଚେଶ୍ୱରରେ, ସେଠାରେ ୟାକୁ ରଖାଯାଇଛି, ସୁରକ୍ଷିତ ଭାବେ ରଖାଯାଇଛି। ଆଉ ପରବର୍ତ୍ତୀ ସମୟରେ ଏଗୁଡ଼ିକ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକ ସେଠିକୁ ପଠାଯିବ, ଯାହାର ସବୁ ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ଟାସ୍କ ଫୋର୍ସ ଯୋଉ ଉଦ୍ୟମ କରିଛି, ବିଦେଶରୁ ଆସିଛି ଅକ୍ସିଜେନ ସିଲିଣ୍ଡର, ଏମ୍ଟି ଅକ୍ସିଜେନ ସିଲିଣ୍ଡର, ତାହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ଓ ପ୍ରଶଂସନୀୟ ପଦକ୍ଷେପ।
ନିହାତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।